ଚୌଦ୍ବାର ବ୍ଲକ ଆଜି ଦିବା 11 ଘଟିକା ସମୟରେ ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ବାର ତରଫରୁ 5 ଦଫା ଦାବି ନେଇ ଟାଙ୍ଗୀ ଚୌଦ୍ବାର ବ୍ଲକ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ ଧାନ ମଣ୍ଡି ବନ୍ଦ ହେବାକୁ ସରକାର ନିଷ୍ପତ୍ତି କରିଥିବା ବେଳେ କିନ୍ତୁ ଜାନୁଆରୀ ମାସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲିନାହିଁ। ଏଥିପାଇଁ ବ୍ଲକ କମିଟି ସଭାପତି ରମେଶ ବେହେରାଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ବାର ବ୍ଲକ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିପିଆଇଏମ୍ର ବଦ୍ରିନାରାୟଣ ଦାସ, ରମେଶ ବେହେରା, ବିଷ୍ଣୁ ବେହେରା, ଚନ୍ଦ୍ରମୋହନ ମାଝୀ, ଗଙ୍ଗା ତିରିଆ, ଲକ୍ଷ୍ମୀଧର ସ୍ୱାଇଁ, ହରେକୃଷ୍ଣ ପ୍ରଧାନ, ବ୍ରହ୍ମାନନ୍ଦ ବିଶ୍ୱାଳ ଯୋଗଦାନ କରିଥିଲେ।
ଘର ଆସିବ। ଚାଷୀ ତ ଯେଉଁ ଘରେ ଖାଉଛି ସେଇ ଘରେ ଶୋଉଛି, ସେଇ ଘରେ ରୋଷେଇ କରୁଛି। ଆଉ ଏଇ ଯେଉଁ 50 ବ୍ୟାଗ୍, 100 ବ୍ୟାଗ୍, 200 ବ୍ୟାଗ୍ ଧାନ ସେ ଅମଳ କରୁଛି, ତାକୁ ରଖିବ କେଉଁଠି? ଆଉ ଇଏ ଯଦି ମଣ୍ଡିଟା ବିଳମ୍ବରେ ଖୋଲୁଛନ୍ତି, ତାଙ୍କର ଯେଉଁ ଚକ୍ରାନ୍ତ, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେଉଁ ଚକ୍ରାନ୍ତ ଯେ ଆମେ ବିଳମ୍ବ କଲେ ଆମ ଧାନ, ଚାଷୀର ଧାନଟାକୁ ଆମେ ପୁରା ମାନେ କମ୍ ରେଟ୍ରେ କିଣିବୁ, ଯେଉଁଟାକି ଚାଷୀ ବାଧ୍ୟ ହେବ, ହାତୀ ଭୟ, ବର୍ଷା ଭୟ, ସବୁ ପ୍ରକାର କ୍ଷତି ସହି ନ ପାରିକିନି ଚାଷୀ ମାନେ ଭୟଭୀତ ହେଇକିନି ଧାନଟାକୁ 1500, 1600, 1700ରେ ବିକିବ।
ସେ ଯେଉଁ କ'ଣ ଏବେ ପ୍ରାଇସ୍ ଅଛି ଆଉ ମିଲର ମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଯେଉଁ 69 ଟଙ୍କା MSP ବଢ଼ିଛି, 2369, ଏ ଯେଉଁ ସରକାର କହୁଥିଲେ ଆମେ 800 ଟଙ୍କା ଇନପୁଟ୍ ମନି ଦେଉଛୁ, ଯାହାଫଳରେ କି 3169 ହେବା କଥା, କିନ୍ତୁ ଏ ସରକାର କହୁଛନ୍ତି ଆମେ 3169 ଦେବୁନି, ଏଇ 800 ଇନପୁଟ୍ ମନିରୁ ସେ 69 ଟଙ୍କାଟା କଟିବ, ଯାହାଫଳରେ କି ଚାଷୀ ଯେଉଁ 3100 ପାଉଥିଲା, ପଞ୍ଜୀକୃତ ଚାଷୀ ସେ 3100 ପାଇବ। କିନ୍ତୁ ମିଲରମାନଙ୍କ ସାଙ୍ଗରେ ଆଙ୍କର ଯେଉଁ କଟନୀ ଛଟନୀଟା ଯେଉଁ ରଖିଛନ୍ତି, ଇଏ ଭାବୁ କହୁଥିଲେ, ବଡ଼ ଗର୍ଜନ କରୁଥିଲେ, ଆମେ କଟନୀ ଛଟନୀ କରିବୁନି, କଟନୀ ଛଟନୀ କରେଇ ଦେବୁନି। ଏ ଆଜି କିନ୍ତୁ ନିଜେ ସରକାରକୁ ଆସିଛନ୍ତି, ନିଜେ ସରକାରକୁ ଆସିଲା ପରେ ଇଏ ଚାଷୀଙ୍କି ଓଲଟା ଗାଳି ଦେଉଛନ୍ତି। ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କି ନଟଙ୍କି କହୁଛନ୍ତି, ଆଠୁ ନିନ୍ଦନୀୟ କଥା ନଥାଇପାରେ। ଆମେ ତ ଆକୁ ଓଡ଼ିଶା କୃଷକ ସଭା ତରଫରୁ ଘୋର ନିନ୍ଦା କରୁଛୁ।
ଆଚ୍ଛା, ଆଜି ଆପଣ କ'ଣ ଏଇଟା ଦାବିପତ୍ର ନା ବିକ୍ଷୋଭ ଖାଲି କରିଛନ୍ତି?
ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେବୁ। ଯଦି ମଣ୍ଡି ଆଗାମୀ ଦିନରେ ନ ଖୋଲେ, ଯେତେ ଜଲ୍ଦି ମଣ୍ଡି ଖୋଲିବ ଆଉ ସମସ୍ତ ପଞ୍ଜୀକୃତ ଚାଷୀ ଯେମିତି ଧାନ ସୁରୁଖୁରୁରେ ଦେଇପାରିବେ। ଆଉ ଯେତେ ଦିନ ଲେଟ୍ ହେଲାଣି ମଣ୍ଡି ଖୋଲିବା, ସେତେ ଦିନ ଏକ୍ସଟେନସନ୍ ହେବା ଦରକାର ମଣ୍ଡି ବନ୍ଦ କରିବା। ନହେଲେ ଆଙ୍କର ମଣ୍ଡି ବନ୍ଦ କରିବା ଟାଇମ୍ଟା ପୁରା ଧରିଛନ୍ତି ହାତରେ।
ଠିକ୍ ଆଜ୍ଞା, thank
Chandra Behera, Odisha କୃଷକ ସଭା ଟାଙ୍ଗୀ ଚୌଦ୍ବାର ବ୍ଲକ ସଭାପତି।
ସେ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଦାବିପତ୍ର କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ସରକାରଙ୍କ ଚାଷୀଙ୍କ ପ୍ରତି ଇଏ କି ବିମୁଖ ଇଏ ଭାବ?
ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ସରକାର ଯେଉଁଭଳି ଭାବରେ ଚାଷୀଙ୍କି ପ୍ରତିଶ୍ରୁତି ଦେଇକିନି MSP guarantee କଥା କହିଥିଲା, ସେ ତ MSP guarantee କଲାନି, ତାକୁ ବୋନସ୍ ଇନପୁଟ୍ ମନି ଦେବା କଥା କହୁଛି। ବାକି ଯେଉଁ ଡିସେମ୍ବର ମାସରେ ମଣ୍ଡି ଖୋଲିକିନି ଚାଷୀଙ୍କଠୁ ଧାନ କିଣିବା କଥା, ଆପଣମାନେ ଦେଖନ୍ତୁ, ଆଜି ଜାନୁଆରୀ 13 ତାରିଖ ହେଲାଣି, ମଣ୍ଡି ଖୋଲି ନାହିଁ। ଆପଣମାନେ ଦେଖିବେ, ଏଇ ଯେଉଁ ରଙ୍ଗମରା ସରକାର ପ୍ରତ୍ୟେକ ମଣ୍ଡିରେ କଲର୍ କପଡ଼ା ମାରିକିନି ଗୋଟେ ସେଟ୍ ତିଆରି କରିଛି। ଚାଷୀ ଦେଖିକିନି ଯେ ଖୁସି ହେବ, ଯାହା ହଉ ଏ ସରକାରଟା ଆମ ଧାନ କିଣିବା ପାଇଁ ଗୋଟେ ସେଟ୍ ତିଆରି କଲାଣି, ଆଉ ଧାନ କେମିତି ମଣ୍ଡିରେ କିଣା ହେବ, ତାର ଯେଉଁ ଛାମୁଣ୍ଡିଆ କରିବା କଥା, ସେ ତାକୁ କପଡ଼ା ମାରିକିନି କଲର୍ ମାରିକି ଦେଖେଇଛି। କିନ୍ତୁ ପ୍ରକୃତରେ ମାସେ ଗଡ଼ିଗଲାଣି, ଆଜି ଚାଷୀଙ୍କ ପାଖରୁ ଧାନ କିଣା ହେଇନାହିଁ, କୌଣସି ଜାଗାରେ ମଣ୍ଡି ଚାଲୁ କରାଯାଇ ନାହିଁ।
ଇଏ କ'ଣ କାରଣ ଆର, କ'ଣ ପାଇଁ ସରକାର ଏମିତି କରୁଛି?
ଆମେ ଯାହା ଅନୁଭବ କରୁଛୁ, ଏ ସରକାର ଯେତେବେଳେ ଚାଷୀଙ୍କି ଲାଭ ଦେବା ପାଇଁ କଥା କହିଥିଲା, ଇଏ ସରକାର ମିଲରମାନଙ୍କ ସାଙ୍ଗରେ ଟ୍ୟାକ୍ ହେଇପାରୁନି। ଏଇଥିପାଇଁ କେତେ ଚାନ୍ଦା ନେଲେ ମିଲରମାନେ ଧାନ ଉଠେଇବେ, ଇଏ ମିଲରମାନଙ୍କ ପାଖରୁ ମିଲରମାନଙ୍କୁ ଏମିତି ଶୋଷଣ କରୁଛନ୍ତି, ମିଲରମାନେ ଧାନ ଉଠାଉନାହାନ୍ତି। ତେଣୁକରି ୟାଙ୍କ ପାଖରେ ଯେହେତୁ ସରକାରୀ ମଣ୍ଡି ନାହିଁ, ପ୍ରାଇଭେଟ ମଣ୍ଡି ଉପରେ ଏମାନେ ନିର୍ଭରଶୀଳ, ତେଣୁକରି ସେଥିପାଇଁ ଏମାନେ ମିଲର ସାଙ୍ଗରେ କିଛି ଛିଡ଼ୁନି। ସେଥିପାଇଁ ଆଜି ଏଇ ଯେଉଁ ମଣ୍ଡି ଖୋଲିବା ବିଳମ୍ବ ହେଉଛି, ଚାଷୀ ଅହ
ଆଉ ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଭା।
ଇଏ କେମିତି ଦେଖୁଛନ୍ତି ଏ ଯେଉଁ ବିକ୍ଷୋଭ, ଏ ଯେଉଁ ଦାବିପତ୍ର ଆନ୍ଦୋଳନ ଆଗକୁ କେମିତି ସରକାରଙ୍କ ଉପରେ ପ୍ରେସର ହେବ ନା ନାହିଁ?
ଦେଖନ୍ତୁ, ଏ ସରକାର ସାରା ଓଡ଼ିଶାବାସୀ ବୁଝିଲେଣି ଯେ ଗୋଟେ 24 ବର୍ଷର ସରକାରର ପତନ ଘଟେଇକିରି ଆଙ୍କୁ ଆଣିଥିଲେ। ଏମାନେ ଚାଷୀଙ୍କ ସାଙ୍ଗରେ ଥିଲେ, ଏମାନେ ଚାଷୀଙ୍କର ସବୁ ଦାବି ମାନିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଆଜି ଯେତେବେଳେ ସରକାରକୁ ଚାଲି ଆସିଲେ, ତେଣୁ ଆଜି ସେମାନେ ସରକାର ଲୋକଙ୍କ ସହିତ ନ ରହି ଏମାନେ ପୁଞ୍ଜିପତିଙ୍କ ସହିତ ରହୁଛନ୍ତି।
ଯେଉଁଟାକି ଆପଣ ଦେଖୁଛନ୍ତି, ଆମର କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯେଉଁ ଭାଷାରେ ଚାଷୀଙ୍କୁ ନଟଙ୍କି କହିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏମାନେ ଚାଷୀଙ୍କ କଥା, ଜନଗଣଙ୍କ କଥାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଏମାନେ କେମିତି ଇଲେକ୍ଟ୍ରିକ୍ କମ୍ପାନୀ ଟାଟା ପାୱାର କେମିତି ତାର ସରକାରୀ ପଇସା କେମିତି ତା ପେଟରେ ପଡ଼ିବ ଏବଂ ଲୋକଙ୍କଠୁ କେମିତି ଶୋଷଣ ହେବ, ଜୋରିମାନା ପଇସା RTO ବାଲା ସେ ଆଇନ ଆଣୁଛନ୍ତି। ଇଏ ଲୋକଙ୍କ ସପକ୍ଷ, ଲୋକଙ୍କ ସରକାର କଥା କହି ଏମାନେ ପୁଞ୍ଜିପତିଙ୍କ ପେଟକୁ ବଢ଼ାଉଛନ୍ତି। ତେଣୁ ଆଜି ଆମେ ତାକୁ ବିରୋଧ କରୁଛୁ। ଯେଉଁ ଚାଷୀ, ଯେଉଁ ଅନ୍ନଦାତା ସାରା ଭାରତବର୍ଷକୁ ଅନ୍ନ ଯୋଗାଉଛି, ତାର ଦୁଃଖକୁ ଯଦି ନ ବୁଝିବେ ଏମାନେ, ଯଦି ତୁରନ୍ତ ଧାନ ମଣ୍ଡି ନ ଖୋଲିବେ ଏମାନେ, ଯେଉଁ ମାନେ ଆଙ୍କର ଯେଉଁ ରହିଛି କପଟତା ଯେ ଯେବେ ଖୋଲନ୍ତୁ ବନ୍ଦ କରିବା ମାର୍ଚ୍ଚ 31ରେ, କିନ୍ତୁ ଯଦି ସବୁ ଚାଷୀଙ୍କର ଧାନ ନ କିଣିବେ, ଆମେ ମାର୍ଚ୍ଚ 31ରେ ଧାନ ମଣ୍ଡିକି ବନ୍ଦ କରିବାକୁ ଦେବୁ ନାହିଁ। ରାସ୍ତାରେ ଏବଂ ବିଭିନ୍ନ ଦପ୍ତରରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡିଆ।